ଖୁବ୍ ଶୀଘ୍ର ଚନ୍ଦ୍ରରେ ଏକ ପରମାଣୁ ଶକ୍ତି ଉତ୍ପାଦନ ହେବ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ନିକଟ ଭବିଷ୍ୟତରେ ଏହା ସମ୍ଭବ ହେବାକୁ ଯାଉଛି। ରୁଷ ଚନ୍ଦ୍ରରେ ଆଣବିକ ଶକ୍ତି କେନ୍ଦ୍ର ସ୍ଥାପନ କରିବାକୁ ଯାଉଛି। ଆହୁରି ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ଏ କାର୍ଯ୍ୟରେ ପୃଥିବୀର ଦୁଇ ଶତ୍ରୁ ପରସ୍ପର ସହିତ ସମାନ ଦଳରେ କାମ କରିବେ। ଭାରତ ଓ ଚୀନ ମଧ୍ୟ ଚନ୍ଦ୍ରରେ ଆଣବିକ କାରଖାନା ସ୍ଥାପନ ଯୋଜନାରେ ରୁଷକୁ ସମର୍ଥନ କରୁଥିବା ଦେଖିବାକୁ ମିଳିବ।
Few doubt that he's The need for the varnam.
ଏହି ପ୍ରକଳ୍ପ ରୁଷ ରାଜ୍ୟ ଆଣବିକ ନିଗମ ବା ରୋଜାଟମ୍ ନେତୃତ୍ୱରେ ନିର୍ମାଣ ହେବ ଏବଂ ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରରେ ବିଦ୍ୟୁତ ଉତ୍ପାଦନ କରିବା। ୟୁରୋସିଆନ୍ ଟାଇମ୍ସ ରିପୋର୍ଟ ପକ୍ଷରୁ ଯେଉଁ ସୂଚନା ମିଳିଛି, ରୁଷ ସହିତ ଭାରତ ଓ ଚୀନ ଚନ୍ଦ୍ରରେ ଆଣବିକ ଶକ୍ତି କେନ୍ଦ୍ର ସ୍ଥାପନ କରିବାକୁ ଯାଉଛନ୍ତି ଏବଂ ରୋଜାଟମ୍ ରୁଷ ସରକାରୀ ଆଣବିକ ଶକ୍ତି କମ୍ପାନୀ, ଯାହାର ଭାରତ ସହିତ ସମ୍ପର୍କ ବି ରହିଛି।
Xi Jinping is nearing the end of his first 5-year term. Few doubt that he's
ରୁଷର ଭ୍ଲାଡିଭୋଷ୍ଟକରେ ଆୟୋଜିତ ହୋଇଥିବା ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ରୁଷ ଏକଥା ସ୍ପଷ୍ଟ କରିଛି ଯେ ଏହି ପ୍ରୋଜେକ୍ଟ ପାଇଁ ଚୀନ ଓ ଭାରତୀୟ ଭାଗିଦାରୀ ଆଗ୍ରହୀ ଅଛନ୍ତି। ଭାରତ କାହିଁକି ଆଗ୍ରହ ରଖୁଛି? କାରଣ ଏସବୁକୁ ନେଇକି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି କି କିଭଳି ଗୋଟିଏ ସ୍ଥାନରେ ଯେଉଁଠି ରୁଷ, ଚୀନ ଏବଂ ଭାରତ ଇଏ ସମସ୍ତେ ଏ ଶକ୍ତିଶାଳୀ ଏଭଳି ଏକ ପ୍ରକଳ୍ପ ଯାହା ଆରମ୍ଭ ହେବାକୁ ଯାଉଛି, ଖୁବ୍ ଶୀଘ୍ର ଚନ୍ଦ୍ରରେ ପରମାଣୁ ଶକ୍ତି ଉତ୍ପାଦନ କରିବା ପାଇଁ ତତ୍ପରତା ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ଚନ୍ଦ୍ରରେ ପରମାଣୁ ଶକ୍ତି ଉତ୍ପାଦନ ହେବ ଏବଂ ନିକଟ ଭବିଷ୍ୟତରେ ଏହା ହେବାକୁ ଯାଉଛି। ରୁଷ ଚନ୍ଦ୍ରରେ ଆଣବିକ ଶକ୍ତି କେନ୍ଦ୍ର ସ୍ଥାପନ କରିବାକୁ ଯାଉଛି। ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଏହି କାର୍ଯ୍ୟରେ ଦୁଇ ଶତ୍ରୁ ଏକାଠି ହୋଇ କାମ କରିବାକୁ ଯାଉଛନ୍ତି। ଭାରତ ଓ ଚୀନ ବି ଚନ୍ଦ୍ରରେ ଆଣବିକ କାରଖାନା ସ୍ଥାପନ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ରୁଷକୁ ସମର୍ଥନ କରୁଥିବା ନେଇ ଦେଖିବାକୁ ମିଳୁଛି। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି କି ଚନ୍ଦ୍ରରେ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ଭାରତର ଆଗ୍ରହ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ 2040 ସୁଦ୍ଧା ମନୁଷ୍ୟକୁ ଚନ୍ଦ୍ରକୁ ପଠାଇବାକୁ ଲକ୍ଷ୍ୟ ରଖୁଛି ଭାରତ। ସେଠାରେ ଏକ ଆଧାର ନିର୍ମାଣ କରିବା ପାଇଁ ଭାରତ ଯୋଜନା କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, କେମିତି ଦେଖୁଛନ୍ତି ଖବରକୁ, ଯୋଉଠି ଆମେ ଦେଖିବୁ କି ଖୁବ୍ ଶୀଘ୍ର ଚନ୍ଦ୍ରରେ ପରମାଣୁ ଶକ୍ତି ଉତ୍ପାଦନ କରାଯାଇପାରିବ, ତାକୁ ନେଇକି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ହାତ ମିଳାଉଛନ୍ତି ରୁଷ, ଚୀନ ଓ ଭାରତ ଭଳି ବଡ଼ ବଡ଼ ଦେଶ?
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ବୋଲି ଆମେ କହିପାରିବା, କାରଣ ଭାରତ ଯାହା ଲକ୍ଷ୍ୟ ରଖିଛି 2040 ବେଳକୁ ଚନ୍ଦ୍ରରେ ଗୋଟେ ଘାଟି ସ୍ଥାପନ କରିବ। କିନ୍ତୁ ସେଠି ବସତି ସ୍ଥାପନ କରିବା ହଉ, ଘାଟି ସ୍ଥାପନ କରିବା ହଉ ବା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ ପାଇଁକା ପ୍ରଚୁର ପରିମାଣର ଶକ୍ତି ଦରକାର ପଡୁଛି। ଆଉ ଶକ୍ତି ଉତ୍ପନ୍ନ କରିବାର ସବୁଠୁ ଭଲ ବିକଳ୍ପ ହେଲା ଆଣବିକ ଶକ୍ତି ଦ୍ଵାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା। ତ ସେଥିପାଇଁକା ରଷିଆ ତ ବହୁତ ଆଗରୁ ଚେଷ୍ଟା କରୁଥିଲା, ତା ସହିତ ଚାଇନା ଯୋଡି ହେଇଛି, ଭାରତ ମଧ୍ୟ ହାତ ମିଳାଇଛି। ତା ଦ୍ଵାରା କଣ ହବ ନା ଆମର ଖର୍ଚ୍ଚ ମଧ୍ୟ ବହୁତ କମିଯିବ ଏବଂ ପରିଶ୍ରମ ମଧ୍ୟ କମିଯିବ। ତେଣୁ ତିନୋଟି ରାଷ୍ଟ୍ର ମିଶିକିରି ଯଦି ଗୋଟେ ପରମାଣୁ ରିଆକ୍ଟର ସେଠି ସ୍ଥାପନ କରିଦେଇପାରିବେ, ତାହେଲେ ଭବିଷ୍ୟତରେ ଯେତେବେଳେ କୌଣସି ଯାନ ଯିବ ବା କିଏ ଯିବ ସେଠିକୁ, ସେ ତା ପାଇଁ ଦରକାର ପଡୁଥିବା ପ୍ରଚୁର ପରିମାଣରେ ଶକ୍ତି ସେଠୁ ଆମେ ପାଇପାରିବା। ନିଶ୍ଚିତ ଭାବରେ ଏଥିପାଇଁ ଏଇ ବାବଦରେ ଆହୁରି ଆଗକୁ ମଧ୍ୟ କାର୍ଯ୍ୟ।
କିନ୍ତୁ ଇଏ କ'ଣ ସମ୍ଭବ ଯେ ଆମେ ଦେଖିବା ଚନ୍ଦ୍ର ଭଳି ଏଠି ଯୋଉଠି ଚନ୍ଦ୍ରକୁ ମଣିଷ କେମିତି ଯିବ ତାକୁ ନେଇକି ଦୀର୍ଘ ବର୍ଷର ଯୋଜନା ରହୁଛି ଏବଂ ତା ଭିତରେ ସେ ସ୍ୱପ୍ନ ବି ରହୁଛି ଆମର କି କେମିତି ଆମେ ଯାଇପାରିବୁ ଚନ୍ଦ୍ରକୁ, ତା ଭିତରେ ଚନ୍ଦ୍ରରେ ଏକ ପରମାଣୁ ଶକ୍ତି ବା ଇଏ ପ୍ରକଳ୍ପ ସ୍ଥାପନ କରାଯାଇପାରିବ, ଇଏ ଟିକେ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁନି କି ଶ୍ରୀ ପଟ୍ଟନାୟକ?
ଦେଖନ୍ତୁ, ଏଥିରେ ଆଶ୍ଚର୍ଯ୍ୟ ହବାର କିଛି କାରଣ ନାହିଁ, କାରଣ ଆମର ଏକମାତ୍ର ବିକଳ୍ପ ହଉଛି ସେଠି ହଉଛି ଆଣବିକ ଶକ୍ତି ଦ୍ଵାରା ଆମେ ପାଇପାରିବା ବିଦ୍ୟୁତ ଶକ୍ତି। କାରଣ ସେଠି ଆମେ ସୋଲାର ବ୍ୟବହାର କରିପାରିବାନି। ଆପଣ ଜାଣନ୍ତି ଚନ୍ଦ୍ରରେ 4 ଦିନ 14 ଦିନ ରାତି ଆଉ 14 ଦିନ ଦିନ ହୋଇଥାଏ, ତେଣୁ ସୂର୍ଯ୍ୟ କିରଣ ଯଥେଷ୍ଟ ପରିମାଣରେ ପଡିନଥାଏ।
ଆଜ୍ଞା।
ତେଣୁ ସେଥିପାଇଁକା ଆଉ ସେଠି କୋଇଲା ନାହିଁ, ପାଣି ନାହିଁ, ତେଣୁ ଆମେ ଯୋଉ କୋଇଲା ଜାଳିକି ହଉ ବା ଇନ୍ଧନ ଅନ୍ୟ ଜାଳିକିରି ଶକ୍ତି ଉତ୍ପନ୍ନ କରିପାରିବାନି। ତେଣୁ ଆଣବିକ ଶକ୍ତି ହଉଛି ଏକମାତ୍ର ବିକଳ୍ପ, କାରଣ ଖୁବ କମ ପରିମାଣର ଇନ୍ଧନରେ ଆମେ ବହୁତ ଶକ୍ତି ପାଇପାରିବା ଆଣବିକ କ୍ରିୟା ମାଧ୍ୟମରେ। ତେଣୁ ସେଇଟା ସେଠି ଗଠନ କରିବା ପାଇଁକା ଯୋଜନା କରାଯାଉଛି। ସେଟା ତ ଗୋଟେ ଦିନରେ ବା ଗୋଟେ ରାତିରେ ହେଇଯିବନି, ତାକୁ ଧୀରେ ଧୀରେ କରି ଫେଜ୍ ବାଇ ସେମାନେ ନିର୍ମାଣ କରିବେ।
ଅଳ୍ପ କିଛି ଜିନିଷ ଯିବ, ପୁଣି ଆଉ ଥରେ ଜିନିଷ ଯିବ, ତାପରେ ସେଗୁଡ଼ିକ ଯୋଡ଼ି ଦିଆଯିବ। ତ ଏମିତି କରି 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 ହୁଏତ 10 ବର୍ଷ ସମୟ ଲାଗିପାରେ, କିନ୍ତୁ ସେଠି ଗୋଟେ ଛୋଟ ଆଣବିକ ରିଆକ୍ଟର ନିଶ୍ଚିତ ଭାବରେ ସ୍ଥାପନ କରିବେ, ଯେ ଏଠି ଅଧ ମେଗାୱାଟର ବିଦ୍ୟୁତ ଶକ୍ତି ଯୋଗାଇବ ବୋଲି ତା ଲକ୍ଷ୍ୟ ରଖାଯାଇଛି।
ନିହାତି, ଯୋଉଠି 2040 ସୁଦ୍ଧା ମଣିଷକୁ ଚନ୍ଦ୍ରକୁ ପଠେଇବାର ଲକ୍ଷ୍ୟ ଭାରତ ରଖୁଛି, ତା ଭିତରେ ଇଏ ବେଶ ଭଲ ଖବର ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।